ବ୍ରହ୍ମ ପରମ ପୁରୁଷ ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଏ ପରମ ବ୍ରହ୍ମ ଅରକ୍ଷିତ ଦାସଙ୍କର ସମାଧି କ୍ଷେତ୍ର। ୟାକୁ ଓଳାଶୁଣୀ ପାହାଡ଼ ବୋଲି କୁହାଯାଏ। କେତେକ ଭକ୍ତ ୟାକୁ ଓଳାଶୁଣୀ ମନ୍ଦିର ବୋଲି କୁହନ୍ତି, ମାଙ୍କ ମନ୍ଦିର କୁହନ୍ତି, କେତେକ ଶିବ ବୋଲି ପ୍ରଣାମ କରନ୍ତି। ସମସ୍ତେ ଯିଏ ଯେଉଁ ମାନସିକତାରେ ପ୍ରଣାମ କରନ୍ତି, ଶରଣ ପଶନ୍ତି, ସେ ତାକୁ ସେ ଅନୁସାରେ ଫଳ ଦିଅନ୍ତି। ଯେହେତୁ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର ଯେ ଭଜନ୍ତି ନର ପୃଥିନାଶେ କ୍ଷୟ ନୁହନ୍ତି ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର ତେଣୁ ଅଳ୍ପେ ନାଶ ଯାଆନ୍ତି ଯେ ଭଜନ୍ତି ସେ ଅମର। ଅର୍ଥାତ୍ ତୁମେ ଯେଉଁ ନାମରେ ଡାକ, ମୁଁ ସେ ନାମରେ ଅଛି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପରମ ବ୍ରହ୍ମ ପରମାତ୍ମା ସବୁଠାରେ ବିଦିତ। ଧୂଳିଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଯେତେ ସୃଷ୍ଟିରେ ଅଛି ସବୁ ବ୍ରହ୍ମର ସୃଷ୍ଟି, ବ୍ରହ୍ମର ଅବଦାନ ଏବଂ ବ୍ରହ୍ମ ବୋଲି ଭାବି। ସକଳ ସମାନ ମଣିବୁ ଭିନ୍ନା ଭିନ୍ନ ତୁ ନ କରିବୁ। ଏହା ହେଉଛି ମହାପୁରୁଷଙ୍କର ଅରକ୍ଷିତ ଦାସଙ୍କର ମୁଖ୍ୟ ଚିନ୍ତାଧାରା ଏବଂ ଆଦର୍ଶ। ସକଳ ସେ ସମାନ ମଣିଥିଲେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସନ୍ଥ ମହାପୁରୁଷ ଅରକ୍ଷିତ ଦାସ 1750ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ ଜନ୍ମ ନେଇଥିଲେ। ଦିଗପହଣ୍ଡି ପଦ୍ମନାଭ ଦେବଙ୍କ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବଡ଼ ସେ ପଦ୍ମନାଭ ଦେବଙ୍କର ବଡ଼ ପୁତ୍ର, ତାଙ୍କର ନାମ ଥିଲା ବୀରଭଦ୍ର ଦେବ। ଏ ପରମ ବ୍ରହ୍ମ ଅରକ୍ଷିତ ଦାସଙ୍କର ସମାଧି କ୍ଷେତ୍ର। ୟାକୁ ଓଳାଶୁଣୀ ପାହାଡ଼ ବୋଲି କୁହାଯାଏ। କେତେକ ଭକ୍ତ ୟାକୁ ଓଳାଶୁଣୀ ମନ୍ଦିର ବୋଲି କୁହନ୍ତି, ମାଙ୍କ ମନ୍ଦିର କୁହନ୍ତି। ଭକ୍ତମାନେ ଯିଏ ଯାହା ଯାଚିକି ଦିଅନ୍ତି, ଏଠାରେ ସମର୍ପଣ କରନ୍ତି, ତାକୁ ହିଁ ଭୋଗ ବୋଲି, ପ୍ରସାଦ ବୋଲି ଗ୍ରହଣ କରନ୍ତି ମହାପୁରୁଷ। ଆଜିର ସମାଜରେ ସନାତନ ଧର୍ମକୁ ଉଦ୍ଧୃତ କରି ଏଠି କେତେକ କହୁଛନ୍ତି ଯେ ଠାକୁର ତ ମାଗିନାହାନ୍ତି, ଯିଏ ଯାହା ଯାଚିକି ଦବ, ତେଣୁକରି ମାଛ ମାଂସ ବି ଭୋଗ କରିବା। ଇଏ ଆକ୍ଚୁଆଲି ଠିକ ନୁହେଁ, ଇଏ କିନ୍ତୁ କେବେ ଠିକ ନୁହେଁ। ଯେହେତୁ ପୂର୍ବପୁରୁଷ ଚାଲିଛି, ତାକୁ ଆମେ ମାନିବାକୁ ବାଧ୍ୟ। ତେଣୁ ଯେତେବେଳେ ମାନବ ଭକ୍ତମାନେ ପରିବର୍ତ୍ତନ କରିବେ ତାକୁ ଯେ ନାଇଁ, ମୁଁ ବାବାଙ୍କ ପାଖରେ, ମୁଁ ଠାକୁରଙ୍କ ପାଖରେ ମୁଁ ଏଇ ପୋଡ଼ ପିଠା ଭୋଗ କରିବି, ଚକୁଳି ପିଠା ଭୋଗ କରିବି, ମାନେ ଆମର ସାତ୍ୱିକ ଭୋଗ କରିବି, ନିଶ୍ଚିତ ଭାବରେ ସେଇ ପ୍ରମାଣ ଚାଲିବ। କିଛି ଦିନ ପରେ ବି ଏହାକୁ ପରିବର୍ତ୍ତନ ହେଇଯିବ ବୋଲି ମୁଁ ଦେଖିଲି ଏବଂ ଆଭାସ ପାଇଲି। ସନ୍ଥ ଅରକ୍ଷିତଙ୍କର ଏ ପୀଠରେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସମାଧି ହେଇଥିଲା। ସେଇ ସମାଧି ଦିବସକୁ ଆମେ ଓଳାଶୁଣୀ ମେଳା ରୂପରେ ପାଳନ କରୁଛୁ ଏବଂ ବର୍ଷରେ 12 ମାସରେ 13 ପର୍ବ ଭଳି ଚନ୍ଦନ ପୂର୍ଣ୍ଣିମା ପର୍ବ, ଚନ୍ଦନ ଅଭିଷେକ ଠାକୁର ହୁଅନ୍ତି, ଦୋଳ ପର୍ବ, କୁମାର ପୂର୍ଣ୍ଣିମା, ମହାଷ୍ଟମୀ, ଆପଣଙ୍କର ଜନ୍ମାଷ୍ଟମୀ, ଏ ସମସ୍ତ ଛୋଟ ବଡ଼ ପର୍ବ ଏଠି ଛୋଟ ହିସାବରେ ଖୁବ୍ କମ୍ ସମାଗମ ଭିତରେ ପାଳନ କରାଯାଏ। କିନ୍ତୁ ବର୍ଷର ଗୋଟିଏ ପର୍ବ ଓଳାଶୁଣୀ ମେଳା, ଯାହାକୁ କି ମହାପୁରୁଷ ଅରକ୍ଷିତ ଦାସଙ୍କ ମହାସମାଧି ମହୋତ୍ସବ କୁହାଯାଏ। ଆଉ ସେଇ ଏକାଦଶୀ ଦିନ ମହାପ୍ରଭୁ ଜଗନ୍ନାଥ ଏ ପୀଠରେ ବିଜେ କରନ୍ତି ଏବଂ ସବୁ ସାଡ଼େ ସବୁଆଡ଼େ ଭଜନ କୀର୍ତ୍ତନରେ କମ୍ପି ଉଠେ। ଏବଂ ବଡ଼ଦାଣ୍ଡ କହିଲେ ଆପଣ ଯେଉଁ ପଶ୍ଚିମ ଦ୍ୱାର ଯେଉଁ ଗେଟ୍ରେ ଆସେ ଯେଉଁ ଦାଣ୍ଡ, ତାକୁ ବଡ଼ଦାଣ୍ଡ କୁହାଯାଏ। ସେଇଠି ସମସ୍ତେ ପ୍ରସାଦ ସେବନ କରନ୍ତି। ହଜାର ହଜାର ଲୋକଙ୍କୁ ପ୍ରସାଦ ଏଠି ବଣ୍ଟନ କରାଯାଏ ସେଇଦିନ। ତେଣୁକରି ସେଇ ମେଳାକୁ ଆଜି ଏବେ 8-10 ଦିନ ଧରି ପାଳନ କରାଯାଏ। ଯେଉଁ ବଜାର ସୃଷ୍ଟି ହେଉଛି, ପିଲା ଛୁଆମାନେ ବୁଲିବାକୁ ଆସୁଛନ୍ତି, ଗୋଟେ ଆନନ୍ଦ ପାଉଛନ୍ତି। ତେଣୁ 8-10 ଦିନ ଧରି ମେଳା ଚାଲୁଛି, ନହେଲେ ଏକାଦଶୀ ଦ୍ୱାଦଶୀ ପରେ ମେଳା ଶେଷ। ଇଏ ହେଉଛି ମହାପୁରୁଷଙ୍କର ଏଇ ଯୋଉ ପୀଠରେ ମହାପୁରୁଷଙ୍କର ମେଳାର କଥା କହିଲି। ଏଠି ମହାପୁରୁଷଙ୍କର ଅଲୌକିକତା ହେଉଛି, ଏଇଦିନ ଆପଣ ପୂର୍ବରୁ ଭକ୍ତ ଆସିଥିଲେ ଯେ ବାବା ବହୁତ ବଢିଗଲାଣି। କ'ଣ ବଢିଗଲାଣି ନା ଠାକୁର ବହୁତ ବଢିଗଲେଣି, ଠାକୁର ଛୋଟ ଥିଲେ, ବଢିଗଲେଣି। କୋଉ ମାନସିକତାରେ ସେ କହୁଛି? ହୁଏତ ତାକୁ ନିଶ୍ଚିତ ବଢୁଛି ବୋଲି ଦିଶୁଛି। ଆମେ ତ ଅନୁକରଣ କରିପାରିବୁନି, ଆମେ ସବୁବେଳେ ତ ଅଛୁ, ଆମେ ଅନୁକରଣ କରିପାରିବୁନି। ଏ ବି ଏକ ଅଲୌକିକତା ହେଇପାରେ। ଯେହେତୁ ଜଣଙ୍କର କେଶ ବଢୁଛି, ଜଣଙ୍କର କେଶ ଯଦି ଲଳିତଗିରିରେ ରହିକି ସେ ବଢି ପାରୁଛି, ତାହେଲେ ତାଙ୍କ ସମାଧି ବଢୁନି ବୋଲି ଆମେ କହିବା କି? ଇଆ ବି ସତ୍ୟ ହେଇପାରେ। ଆଉ ଯୋଉ ଡୋରି ବନ୍ଧା ହଉଛି, ଯେଉଁମାନେ ମାନସିକ ଡୋରି ବାନ୍ଧୁଛନ୍ତି ମାନସିକତା ଅନୁସାରେ, ସେ ନିଶ୍ଚିତ ସମସ୍ତେ କୌଣସି ନା କୌଣସି ଦିନ ଫଳ ପାଉଛନ୍ତି ଏବଂ ଏଠାରେ ଆସିକି ଶରଣ କରୁଛନ୍ତି। ଏଠି ମହାପୁରୁଷଙ୍କ ପାଖରେ ସବୁ ପ୍ରକାର ଭୋଗ ଲାଗେ। ଆପଣମାନେ ସାତ୍ୱିକ ହିସାବରେ ଭୋଗ କରନ୍ତୁ, ସମର୍ପିତ ହୁଅନ୍ତୁ ଏବଂ ମନ ଚୈତନ୍ୟ ଶରୀର ରୂପକ ମନ୍ଦିରରେ ଯୋଉ ପ୍ରଭୁ ବସିଛନ୍ତି ଚୈତନ୍ୟ ପ୍ରଭୁ, ମନର ତା ପୂଜକ। ମନକୁ ପୂଜା କରି, ମନ ମାଧ୍ୟମରେ ପୂଜା କରି ଶରୀର ରୂପରେ ଥିବା ଚୈତନ୍ୟ ପରମବ୍ରହ୍ମ ପରମାତ୍ମାକୁ ସେବା କଲେ ଆପଣ ନିଶ୍ଚିତ ଅରକ୍ଷିତ ଦାସଙ୍କର ଶରଣ ଯାଇପାରିବେ। ଏବଂ ସେଇ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା କେବଳ ଗୋଟିଏ କଥା ନେଇ ଅଛି, ମନ ଚୈତନ୍ୟ ସମ୍ବାଦ। ଇତି ଶ୍ରୀ ମନ ଚୈତନ୍ୟ ସମ୍ବାଦ ମହିମଣ୍ଡଳ ଗୀତା କଥନେ ନାମ ପ୍ରଥମ ଅଧ୍ୟାୟ ଇତ୍ୟାଦି ଇତ୍ୟାଦି। ପ୍ରଥମ ଅଧ୍ୟାୟକୁ 100 ଅଧ୍ୟାୟ ପର୍ଯ୍ୟନ୍ତ ଅଛି ମନ ଚୈତନ୍ୟ ସମ୍ବାଦ।
ସାହେବ ରହିକି ତପସ୍ୟା କରୁଥିଲେ। 2 ବର୍ଷ ତପସ୍ୟା କଲେ। ତପସ୍ୟା ପରେ ସେ ଗୋଟେ ବ୍ରାହ୍ମଣୀ ବାଡ଼କୁ ପତ୍ର କାଟିବାକୁ ଯାଇଥିଲେ। ସେ ପତ୍ର କାଟିବା ସମୟରେ ରାତ୍ରିରେ ଶବ୍ଦ ଶୁଣିକିରି ବ୍ରାହ୍ମଣୀ ଜବାବ ଦେଲା, "କିଏ ରେ ଅରକ୍ଷିତ, ରାତି ଅଧରେ ପତ୍ର କାଟୁଛୁ?" ତେଣୁକରି ସେଇଦିନ ମହାପୁରୁଷ ଅରକ୍ଷିତ ଦାସଙ୍କ ନାମ ହେଇଗଲା ଅରକ୍ଷିତ ଦାସ। ବୀରଭଦ୍ର ଅରକ୍ଷିତ ହେଇଗଲେ। ସେ ରାଜପୁତ୍ର ଥିଲେ, କାହାକୁ କେବେ କିଛି ମାଗି ନାହାନ୍ତି, ମାଗି ଜାଣିନାହାନ୍ତି। ତଥାପି ଭୋକ ଉପବାସରେ ଯେତେବେଳେ ରହିଲେ, କାହାକୁ ଦୁଇ ତିନି ଜାଗାରେ ମାଗି ଦେଇଛନ୍ତି ବୋଲି ଆମର ମହିମୁଣ୍ଡ ଗୀତରେ ପ୍ରମାଣ ଅଛି। କିନ୍ତୁ କାହାର ମାଗିକିରି ଖାଇବାର ତାଙ୍କର ଉଦ୍ଦେଶ୍ୟ ନଥିଲା। ଯିଏ ଯାହା ଯାଚି ଦିଏ, ତାକୁ ସେ ଗ୍ରହଣ କରେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଏତିକି ଆପଣ ଜାଣନ୍ତୁ। ଆରତିର ସମୟ ମୋତେ ସମୟ ନାହିଁ। ଭକ୍ତମାନଙ୍କୁ ମୋର ନିବେଦନ, ମହାପୁରୁଷଙ୍କୁ ସମସ୍ତେ ଶରଣ କରନ୍ତୁ ଏବଂ ମନଚୈତନ୍ୟ ସ୍ୱଭାବରେ ସଦାରୂପତା ବ୍ରହ୍ମକୁ ଚିନ୍ତନ କରନ୍ତୁ। ବିବେକରେ ଚିନ୍ତା କରନ୍ତୁ ଯେ ମୁଁ କାହାକୁ, ମୋ ଦ୍ୱାରା କୌଣସି ଦିନ କୌଣସି ବ୍ୟକ୍ତି ନିର୍ଦ୍ଦୋଷରେ ଦଣ୍ଡିତ ନ ହଉ। ଦୋଷୀରେ ଦଣ୍ଡିତ ହବ ଅଲଗା କଥା, ତମ ଦ୍ୱାରା କୌଣସି ଜିନିଷ କେହି ନିର୍ଦ୍ଦୋଷ ଦଣ୍ଡିତ ନ ହଉ। ଯେଉଁଦିନ ନିର୍ଦ୍ଦୋଷରେ କେହି ଦଣ୍ଡିତ ହବ, ଆପଣ ତାର ପ୍ରତିଫଳ ନିଶ୍ଚିତ କରିବେ। କାରଣ କର୍ମକୁ ଆଦରି ଭାବ ହେଇଯିବ। କର୍ମ କରିବ ଯଥା ମତେ ଫଳିବ କର୍ମ ହାତେ। ଆପଣ ଯୋଉ ଶୁଭ କର୍ମ କରିବେ, ଶୁଭ ଫଳ ପାଇବେ। ଯଦି ଅଶୁଭ କର୍ମ କରିବେ, ଅଶୁଭ ଫଳ ପାଇବେ। ଶେଷରେ ମୋ ଭକ୍ତମାନଙ୍କ ନିବେଦନ, ମହାପୁରୁଷ ଶରଣ, ମହାପୁରୁଷ ପାଖରେ ଶରଣ ବସନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ମୋର ସଦିଚ୍ଛା, ସତ୍ୟ ପ୍ରେମ ଭକ୍ତି ଭାବରେ ମୁଁ ଆପଣଙ୍କ ଭକ୍ତମାନଙ୍କ ଚରଣାରବିନ୍ଦରେ ଶରଣ କରୁଛି। ଜୟ ସ୍ୱାମୀ କି ଶ୍ରୀ ରାମଦୂତ ବାନା କି
ଜୟ। ଜୟ।